ଦଶମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି ଏବଂ ଆଜି ନୂତନ ଅଧ୍ୟାୟରେ ତୁମମାନଙ୍କୁ ଭେଟିବା ସମାନ୍ତର ପ୍ରଗତିର ଆଜି କିଛି ପ୍ରଶ୍ନ ଉତ୍ତର, ଯଥା 9 ନମ୍ବର ପାଖରୁ ଆମେ ଆଜି ଆଲୋଚନା କରିବା ଥିଲା। 8 ନମ୍ବର ଯାଏ ଆମେ ସବୁଗୁଡ଼ିକ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିଛେ ଏବଂ ଥିଓରି କ୍ଲାସ୍କୁ ମଧ୍ୟ କମ୍ପ୍ଲିଟଲି କରିଛେ। ଯେଉଁ ପିଲାମାନେ ଥିଓରି କ୍ଲାସ୍ କିମ୍ବା ଆମର ପ୍ରଶ୍ନ ଉତ୍ତର କ୍ଲାସ୍କୁ ଦେଖିନା, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିବା ସହିତ ଆମ ଚ୍ୟାନେଲ ପ୍ଲେ ଲିଷ୍ଟକୁ ଯାଇ ଦଶମ ଶ୍ରେଣୀର ସବୁକିଛି କ୍ଲାସ୍ ତୁମର ଅପଡ଼େଟେଡ଼ ହେଇଛି ଆଜି ପର୍ଯ୍ୟନ୍ତ ଏବଂ ପ୍ରତ୍ୟେକ ଦିନ ତୁମର ୟୁଟ୍ୟୁବରେ ଡେଲି ତୁମର ପ୍ରିମିୟର କ୍ଲାସ୍ ହେଉଛି। ତୁମେ କ୍ଲାସ୍କୁ କଣ୍ଟିନ୍ୟୁ କରିବା ସହିତ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯାହାଫଳରେ ତୁମମାନେ ପଢ଼ିବା ସହିତ ସାଙ୍ଗମାନଙ୍କୁ ପଢ଼ିବାର ସୁଯୋଗ ଦେଇପାରିବ। ଠିକ୍ ଅଛି, ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିନେବା। ଆଉ ଯଦି ତୁମମାନଙ୍କର କିଛି ଡାଉଟ୍ ହେଉଛି ନା, ଡେସ୍କ୍ରିପସନ୍ ବକ୍ସରେ, କେଉଁଠି ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି। ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍ କର ଏବଂ ତୁମମାନେ ଜଏନ୍ ହୋଇଯାଅ ଏବଂ ତୁମମାନଙ୍କ ଡାଉଟ୍ ସବୁ କ୍ଲିଅର୍ ହେଇପାରିବ। ଠିକ୍ ଅଛି, ଆଉ ଲେଟ୍ କରିବାନି, କ୍ଲାସ୍ଟିକୁ ଆରମ୍ଭ କରିବା। ରେଡ଼ି ତ ପିଲାମାନେ? ଦେଖ, 9 ନମ୍ବର ଏରେ କ'ଣ କହିଛି। ଯେହେତୁ ତୁମମାନଙ୍କୁ ଥିଓରି କ୍ଲାସ୍ ମୁଁ କମ୍ପ୍ଲିଟଲି କହିଛି, ଫର୍ମୁଲା ଦୁଇଟି ତିନୋଟି ଏମିତି ଫର୍ମୁଲା ଅଛି, ସେଇଟା ତୁମମାନଙ୍କୁ ମନେ ରଖିବା ପାଇଁ ମୁଁ କହିଛି। ହେଲା, ତ ଲେଟ୍ କରିବାନି। ଦେଖ, କହିଲା 9 ନମ୍ବର ଏଟିକୁ କ୍ୱେଶ୍ଚନଟିକୁ ଭଲ ଭାବରେ ସମସ୍ତେ ଦେଖ। ହେଲା, ଯଦି ଏ ହେଉଛି 3, ଏଟା କ'ଣ ପ୍ରଥମ ପଦ। ଯଦି ଏ ହେଉଛି 3, ଡି ହେଉଛି 4, ଏନ୍ ହେଉଛି 10, ତେବେ ଏସ୍ ଏନ୍ କେତେ ହେବ? ପିଲାମାନେ, ତୁମେ ଜାଣିଛ ନା ଯେ ଏସ୍ ଏନ୍ର ଫର୍ମୁଲା କ'ଣ? S n is equal to n by two, ହେଲା, n by two, two a, two a plus n minus one into d, ନୁହେଁ କି? ଏଇଟା ଆମେ ପଢ଼ିନେ କି? ୟାର ଫର୍ମୁଲା ଆମେ ପଢ଼ିଛେ। ଏଇଠି ତୁମେ ଆନ୍ସର୍ ଗୁଡ଼ିକ ପୁଟ୍ କରିଦିଅ ଯେ ଏସ୍ ଏନ୍ ଅର୍ଥାତ୍ କ'ଣ, ଏନ୍ଟା ଆମେ 10 ନେଇଛେ, ତେଣୁ ଏସ୍ 10 ନୁହେଁ କି, is equal to ଏନ୍ଟା କେତେ? 10। ତେଣୁ 10 ବିଭକ୍ତକ 2 ହେଲା, 10 ବିଭକ୍ତକ 2 ହେଲା। ତ ବନ୍ଧନ ଦିଅ, 2 ଗୁଣନ ଏ ହେଲା, ଏ କେତେ? 3। ତେଣୁ 3 ଦୁଗୁଣେ 6 plus n minus one, n ଯେ କେତେ? 10। 10 ମାଇନସ୍ ୱାନ୍ ଯେ କେତେ? 9। 9 ଇଣ୍ଟୁ ଡି କେତେ? 4 ହେଲା। ୟାକୁ ପୁରା ଆମର ସିମ୍ପ୍ଲିଫାଇ କରିଦେବା। 10 ବିଭକ୍ତ 2 ଯେ କେତେ ହେବ? 5। 5 ଇଣ୍ଟୁ 6 ପ୍ଲସ୍ 9 ଚ 36 ହେଲା, 9 ଚ 36। ଠିକ୍ ଅଛି। 36 6 କେତେ? 36 6 42। ତେବେ 5 ଇଣ୍ଟୁ 42 is equal to କେତେ ହେଇଯିବ? 210 ହେଲା। ତେବେ ଉତ୍ତର ତୁମର କେତେ ହେଇଯିବ? 210। ଏସ୍ ଏନ୍ ହେଉଛି କେତେ ହେଇଯିବ? 210। ଏଇ ଫର୍ମୁଲାଟିକୁ ମନେ ରଖ, S n is equal n by two, two a plus n minus one into d। A ଫର୍ମୁଲାକୁ ବାର ବାର କ୍ୱେଶ୍ଚନ୍ ଆନ୍ସର୍ କରି ବାହାର କରିଛି। ଏବେ ଯିବା ବିକୁ ଯିବା। ବିରେ କ'ଣ କହିଛି ପିଲାମାନେ ଲକ୍ଷ୍ୟ କର। ବିରେ କହିଛି ଏ ଯଦି -5 ହୁଏ, ଡି ଯଦି -3 ହୁଏ, ତେବେ ଏସ୍ 17 କେତେ ହେବ? ଏସ୍ 17 କେତେ ହେବ? ପିଲାମାନେ ଦେଖ, କେମିତି ପାଇବା ତୁମେ। ଆମେ ତ ଫର୍ମୁଲା ତୁମକୁ ଏବେ କହିକି ଆସିଲି ଯେ S n is equal to କ'ଣ ନା ଏନ୍ ବାଇ ଟୁ ହେଲା ତ, two a plus କ'ଣ n minus one into d। ଠିକ୍ ଅଛି, ଏ କଥା ତୁମକୁ କହିକି ଆସିଲି। ହେଲା, ଏଇ ଜାଗାରେ ତୁମେ ଏସ୍ 17 ବାହାର କରିବ। ହେଲା, ତେବେ S 17 is equal to 17 by two ହେଲା, ଟୁ ଇଣ୍ଟୁ ଏ, ଏ କେତେ? -5। 5 ଦୁଗୁଣେ 10, -5 ଅଛି, ତାହେଲେ -10 plus n minus one, n minus one ଯେ କେତେ? 16। 17 ମାଇନସ୍ ୱାନ୍ ଯେ 16, ବୁଝିପାରିଲ? 16 ଇଣ୍ଟୁ -3, 16 ଇଣ୍ଟୁ -3 କେତେ ହେଇଯିବ? କେତେ ହେଇଯିବ? -48। 16 ତିରି କେତେ? -48। ତେବେ ଏଠି ପ୍ଲସ୍ ଅଛି, ଏଠି -48 ହେଲା, ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ବୁଝିପାରୁଛ ନା ବୁଝିପାରୁନ କୁହ? ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, -48 ଲେଖିଦେବ। ଠିକ୍ ଅଛି ନା ନାଇଁ କୁହ? କ୍ଲିଅର ହେଲ? ଏବେ ଆସିବା, ଏବେ କ'ଣ is imply that S 17 is equal to, ଦେଖ, 17 ବାଇ ଟୁକୁ 17 ବାଇ ଟୁ ରଖିଦେଲ, ଇଣ୍ଟୁ -10 ମାଇନସ୍ 48 ଯେ କେତେ ହୁଏ? ଯେ କେତେ ହେବ?
ମାଇନସ୍ 58। ୟାକୁ ତୁମେ କାଟିଦିଅ, କେତେ ହେଇଯିବ? ୟାକୁ କାଟିଦେଲେ କେତେ ହେଇଯିବ? 29 ହେଲା। ମାଇନସ୍ 29 ରହିଲା, is equal to 17 into minus 29 is equal କେତେ ହେଇଯିବ? 29 ଆଉ 17ରେ ଗୁଣନ କରିବ, ହେଲା, କେତେ ହେଇଯିବ? 29 ଆଉ 17ରେ ଗୁଣନ କରିଦେବ, କେତେ ହେଇଯିବ? ମାଇନସ୍କୁ ତ ମାଇନସ୍ ରହିବ ନା, ଯେହେତୁ ମାଇନସ୍ 29 ଅଛି ଆଉ 17, ମାଇନସ୍କୁ ତ ମାଇନସ୍ ରହିବ। ତେଣୁ 17 ରହିଲା, ଏଠି ତୁମର ହେଇଯିବ 493 ହେଲା। ଠିକ୍ ଅଛି, 493। ତେବେ ଏସ୍ 17 ଭ୍ୟାଲୁ କେତେ ହେଇଯିବ? 493, ମାଇନସ୍ 493। କ୍ଲିଅର ହେଇଗଲ? ଏବେ ଯିବା ସି ଯିବା। T n is equal to two n minus one। ତେବେ ପ୍ରଥମ ପାଞ୍ଚଟି ପଦ ଲେଖ। T n is equal to କେତେ? ଟୁ ଏନ୍ ମାଇନସ୍ ୱାନ୍ ହେଲା। ତେବେ T n is equal to two n minus one ଲେଖିଦିଏ ବି। T n is equal to two n minus one, ପ୍ରଥମ ପାଞ୍ଚଟି ପଦ ଲେଖିବି। ତେବେ T one is equal to ପ୍ରଥମ ପଦ ଲେଖିବି, ତେଣୁ ଦୁଇ ଗୁଣନ ଏନ୍ ଜାଗାରେ ଏକ ଅଛି, ଦୁଇ କେ two into one minus one ଯେ ଦୁଇ କେ ଦୁଇ, ଦୁଇ ମାଇନସ୍ ୱାନ୍ ଯେ କେତେ? ଏକ। ବୁଝିହେଲା? ତେବେ ଟି ଟୁ ବାହାର କରିବି, ଦ୍ୱିତୀୟ ପଦଟି ବାହାର କରିବି। କେତେ? ଦୁଇ ଗୁଣନ ଦୁଇ ମାଇନସ୍ ୱାନ୍। ଏଇ ଏନ୍ ଜାଗାରେ ଆମେ କ'ଣ ନେଉଛେ? ପ୍ରଥମ ପଦ ଏକ ନେଲେ, ଦ୍ୱିତୀୟ ପଦ ଦୁଇ ନେଲେ। ତେଣୁ ଏନ୍ ଜାଗାରେ ଆମେ କ'ଣ ଯେତେତମ ପଦ ନେଇଥିବା ସେତେ ତମ ପଦକୁ ଗୁଣନ କରିଦେବା, ମାଇନସ୍ ୱାନ୍ କରିଦେବା। ବୁଝିହେଲା? ଦୁଇ ଦୁନେ ଚାରି, ମାଇନସ୍ ୱାନ୍ ଯେ କେତେ ହେବ? ତିନି। ଦ୍ୱିତୀୟତମ ପଦ ବାହାରିଲା। ତେବେ ପାଞ୍ଚଟି ପଦ ବାହାର କରିବା ପାଇଁ କହୁଛି। ଟି ଫାଇଭ୍ ଯା ବାହାର କରିବା। ଟି ଥ୍ରୀ ଚୁଲ ସେପରି ବାହାର କର। ଟୁ ଇଣ୍ଟୁ ଥ୍ରୀ, ଏଠି ତିନି ଅଛି ନା, ଟୁ ଇଣ୍ଟୁ ଥ୍ରୀ କେତେ ଯିବ? ଛଅ, ମାଇନସ୍ ୱାନ୍ ଯେ କେତେ ଯିବ? ପାଞ୍ଚ। ଟି ଫୋର୍ ସେମିତି ବାହାର କର। ହେଲା, ଚାରି ଦୁଗୁଣେ ଆଠ ମାଇନସ୍ ୱାନ୍ କେତେ ଯିବ? ସାତ। ଠିକ୍ ଅଛି। ଟି ଫାଇଭ୍ ସେଇଭଳି ଗୁଣନ କର। ପାଞ୍ଚ ଏଠି ପକାଅ, ପାଞ୍ଚ ଦୁଗୁଣେ 10, 10 ମାଇନସ୍ ୱାନ୍, 10 ମାଇନସ୍ ୱାନ୍ କେତେ? ନଅ ହେଇଯିବ। ତେବେ ପାଞ୍ଚଟି ପଦ କିଏ କିଏ ହେଇଯିବେ? ଏକ, ତିନି, ପାଞ୍ଚ, ସାତ, ନଅ। ଏମାନେ ମଧ୍ୟ ଗୋଟେ ସମାନ୍ତର ପ୍ରଗତିରେ ରହିଲେ, ନୁହେଁ କି? ଏମାନଙ୍କର ସାଧାରଣ ଅନ୍ତର କେତେ ହେଇଯିବ? ଦୁଇ। ବୁଝିଲ ନାହିଁ କୁହ? କ୍ଲିଅର? ଏବେ ଯିବା ଡି। ଡିରେ କ'ଣ କହିଛି? T n, T n, T n ଦେଇଦେଲା କେତେ? ଥ୍ରୀ ଏନ୍ ପ୍ଲସ୍ ଟୁ। ତେବେ ଏସ୍ 61 ନିର୍ଣ୍ଣୟ କର। ହେଲା, ଏସ୍ 61 ନିର୍ଣ୍ଣୟ କର। ପିଲାମାନେ, ଟି ଏନ୍ ଦେଇଦେଲା କେତେ? ଥ୍ରୀ ଏନ୍ ପ୍ଲସ୍ ଟୁ। ଏହାର ଅର୍ଥ ଏଠି ଆମକୁ ଟି ଏ ଏସ୍ ଏନ୍ ବାହାର କରିବା ପାଇଁ କହିଛି। ଏସ୍ ଏନ୍ ବାହାର କରିବା ପାଇଁ ଫର୍ମୁଲା କ'ଣ ନା n by two two a plus n minus one into d, ନୁହେଁ କି? ତେଣୁ ଆମକୁ ଏଠି କ'ଣ ଦରକାର ଅଛି? ୟା ଦ୍ୱାରା ଆମକୁ ଏ ବାହାର କରିବାର ଅଛି, ଡି ବାହାର କରିବାର ଅଛି। ହେଲା, ଏନ୍ ତ ଆମେ ପାଇଛେ, ତାପରେ ଆମେ ଉତ୍ତର ପାଇଯିବା। ତେବେ ଏ ଆଉ ଡି ପାଇବାକୁ ହେଲେ ଆମେ ୟାକୁ ସମାଧାନ କରିବାକୁ ପଡ଼ିବ। T n is equal to three n plus two। ତାହେଲେ ପ୍ରଥମ ପଦ ପାଇବା ପାଇଁ ବାହାର କଲେ ଆମେ ପୂର୍ବରୁ ଯେଭଳିଆ କରିଥିଲେ ସେଇଭଳିଆ କରିବା। ତିନି ସହିତ ଡି, ତିନି ସହିତ ଆମେ ଏକକୁ ଗୁଣନ କରିବା, ତିନି କେ ତିନି ପ୍ଲସ୍ ଦୁଇ ଯେ କେତେ ହେଇଯିବ? ପାଞ୍ଚ। ତାପରେ ଟି ଟୁ ବାହାର କରିବା। ଆମେ ଦୁଇ ତିନିଟା ପଦ ଏମିତି ବାହାର କରିବା, ତାପରେ ଆମର ଆଉ ବାହାର କରିବା ଦରକାର ନାହିଁ। ଟି ଟୁ ବାହାର କରିବା, ଏଠି ଦୁଇ ଗୁଣନ କରିବା, ତିନି ଦୁନେ ଛଅ ପ୍ଲସ୍ ଦୁଇ ତ କେତେ ହେଇଯିବ? ଆଠ। ତ ଟି ଥ୍ରୀ ବାହାର କରିବି, କେତେ ହେବ? ଆଉ ଟି ଥ୍ରୀ ବାହାର କଲେ ତିନି ତିନି ନଅ ପ୍ଲସ୍ ଦୁଇ, ନଅ ପ୍ଲସ୍ ଦୁଇ କେତେ ହେଇଯିବ? 11। ଠିକ୍ ଅଛି। ତାପରେ ଏଇ ତିନିଟା ପଦ ଆମର ଥାଉ। ତେବେ ଆମର କେତେ ବାହାରିଲା କହ? ପାଞ୍ଚ, ଆଠ, 11 ବାହାରିଲା। ଠିକ୍ ଅଛି, ପାଞ୍ଚ, ଆଠ, 11 ବାହାରିଲା। ତେବେ ମୁଁ ଏହାକୁ ସମାଧାନ କଲି, କେତେ କଲି? ପାଞ୍ଚ ଆଠ, ପାଞ୍ଚ ଆଠ 11 ବାହାରିଲା, ନାଇଁ କି? ତ ଏଇଠି କହିପାରିବା ଆମେ ପ୍ରଥମ ପଦ କିଏ? ପାଞ୍ଚ। ତେବେ ଏ ଏଠି କିଏ? ଏ କେତେ ହେଇଯିବ? ପାଞ୍ଚ। ଡି କେତେ ହେବ କୁହ? ଡି ଡିଫରେନ୍ସ, ସେମାନଙ୍କ ଡିଫରେନ୍ସ କେତେ ହେବ? ଆଠରୁ ପାଞ୍ଚ ଗଲେ କେତେ? ତିନି। 11ରୁ ଆଠ ଗଲେ କେତେ? ତିନି। ତେଣୁ ଡିଫରେନ୍ସ କେତେ ହେଇଯିବ? ତିନି। ବୁଝିହେଲା? ଏବେ ଆମକୁ ଉତ୍ତର କ'ଣ ବାହାର କରିବା ପାଇଁ କହିଥିଲା? ଏସ୍ 61 ବାହାର କରିବା ପାଇଁ କହିଥିଲା। ଠିକ୍ ଅଛି। ଫର୍ମୁଲା ତୁମର ମନେ ଅଛି? ଫର୍ମୁଲା ଏନ୍ ବାଇ ଟୁ ମାନେ 61 by two, two a, two a, two a ମାନେ କେତେ? ଏ କେତେ? ପାଞ୍ଚ। ଟୁ ଏ ମାନେ ପାଞ୍ଚ ଦୁଗୁଣେ 10, plus n minus one, n minus one ମାନେ କେତେ? 61 ମାଇନସ୍ ୱାନ୍ ଯେ 60 ଗୁଣନ d, n minus one into d। ବୁଝିଲା? ଏଇଟା ଫର୍ମୁଲା ଥିଲା, ମୁଁ ଡାଇରେକ୍ଟ ଲେଖିଲି। ହେଲା, 61 ବାଇ ଟୁକୁ 61 ବାଇ ଟୁ ରଖିଦେଲ, ଛତିରି 18, 180 ଏଇଟା ହେଇଯାଉଛି, ପ୍ଲସ୍ 10, 190। ବୁଝିହେଲା? Is imply that ଏଠି ଟୁ ଦୁଇ ସହିତ କାଟିଦିଅ, କେତେ ହେଇଯିବ? ଦୁଇ ସହିତ କାଟିଦେଲେ କେତେ ହେଇଯିବ? 95, 95, 95 ହେଇଯିବ। ତେବେ 61 ଇଣ୍ଟୁ 95 ଯେତେ ହେବ, ସେଇଟା ହେଉଛି ତାର ଉତ୍ତର।
ଏଇଟା ନିଜେ ବାହାର କରିବ। 61 ଇଣ୍ଟୁ 95 ଯେତିକି ହେବ, S61 ହେଉଛି ତାର ଉତ୍ତର। ବୁଝିପାରିଲ? ଏଇଟା ବାହାର କରିବା ପାଇଁ କହିଥିଲା, ବାହାର କରିଥିଲି। ଏଇ ଦୁଇଟା ଗୁଣନ କରିଦେବ, ଯେତିକି ଉତ୍ତର ବାହାରିବ ସେଇଟା ତାର ଉତ୍ତର। ଏବେ ଆସ ଇ। ଇରେ କ'ଣ କହିଛି? ଟି ଏନ୍ ଦେଲା। ସେହିପରି ଭାବରେ ଯେଉଁଟା ପୂର୍ବଥର କଲି, ଏଇଟା ସେହିପରି ଭାବରେ ବାହାରି ହେବ ଟିକେ, ତଥାପି କହିଦେଉଛି। ଦେଖ, ଟି ଏନ୍ ଦେଇଦେଲା କେତେ? 3n minus 5। ତେବେ ଟି ଏନ୍ ଦେଇଦେଲା 3n minus 5। ତେଣୁ ତୁମେ ଏଇ ଜାଗାରେ କ'ଣ କରିବ? ପ୍ରଥମ ପଦ ଦରକାର, ଟି 50 ବାହାର କରିବା ପାଇଁ କହିଛି। ତେଣୁ ପ୍ରଥମ ପଦ ଆଉ ଡି, ମାନେ ଏ ଆଉ ଡି ଦରକାର ଦେଲେ ଆମର ଉତ୍ତର ବାହାରିଯିବ। ଟି 1 ବାହାର କର। ଏଇ ଜାଗାରେ ଏନ୍ ଜାଗାରେ 1 ପକାଅ। 3 ଇଣ୍ଟୁ 1 ମାଇନସ୍ 5, 3 ଇଣ୍ଟୁ 1 ମାଇନସ୍ 5, 3 କେ 3 ମାଇନସ୍ 5, ତାହେଲେ କେତେ ହେଇଯିବ? -2। ଟି 2 ବାହାର କର। ତିନିଟା ପଦ ବାହାର କର ନା, ଆଉ ଦରକାର ନାହିଁ। ଠିକ୍ ଅଛି। ଟି 2 ବାହାର କର। 3 ଦୁଗୁଣେ 6, 6 ମାଇନସ୍ 5 ଯେ କେତେ? 1। ଟି 3 ବାହାର କର। 3 3 9 ମାଇନସ୍ 5, 9 ମାଇନସ୍ 5, 3 3 9 ମାଇନସ୍, 3 3 9 ମାଇନସ୍ 5 ଯେ 4 ହେଲା, 4। ଠିକ୍ ଅଛି। ବୁଝିପାରୁନ? ବୁଝିପାରୁନ? 3 3 9 ମାଇନସ୍ 4 ହେଲା। ବୁଝିହେଲା ତ? ହଁ, ଠିକ୍ ଅଛି, ଠିକ୍ ଅଛି। ଚାଲ ତ। ହଁ, ତାହେଲେ ଆମର ଏଠି ପାଇଲେ କ'ଣ? ଟି 1 କେତେ ପାଇଲେ? -2। ଟି 1 କେତେ ପାଇଲେ? -2। ଟି 1, ଟି 2 କେତେ ପାଇଲେ? 1। ଟି 3 କେତେ ପାଇଲେ? 4। କ୍ଲିଅର? ବୁଝିଲେ ନାହିଁ କୁହ। ଏବେ ଆମେ ପ୍ରଥମ ପଦ ଏଇଥିରୁ କିଏ କୁହ? ଏଇଟା ତ ଆମେ ଏତିକି ପାଇଲେ ନା, ଏତିକି ପାଇଲେ। ଏବେ ପ୍ରଥମ ପଦ ୟା ଭିତରୁ କିଏ କୁହ? ପ୍ରଥମ ପଦ -2 ହେବ ନିଶ୍ଚିତ ଭାବରେ। ପ୍ରଥମେ ଆମେ ଟି 1 ବାହାର କରୁ। ଟି 1 ମଧ୍ୟ କ'ଣ? ପ୍ରଥମ ପଦ ହେଲା। ତେଣୁ ଏବେ କୁହ, ମୁଁ ପ୍ରଥମ ପଦଟି କେତେ ଲେଖିବି? ଏ କେତେ ଲେଖିବି? -2। ଡି କେତେ ଲେଖିବି କୁହ? ଡି କେତେ ଲେଖିବି କୁହ? 3। ଡି କେତେ ଲେଖିବି କୁହ? ଡି କେତେ ଲେଖିବି? 3। ଡି ହେଉଛି କେତେ? 3। ଠିକ୍ ଅଛି। ଏବେ ଆମେ କ'ଣ ବାହାର କରିବା? ଏସ୍ 50। ତେବେ S 50 is equal to n by 2, ମାନେ 50 ବାଇ 2 ଯେ କେତେ ହେଇଯିବ? 25। ମୁଁ ଡାଇରେକ୍ଟ ଲେଖିଦେଉଛି। ହଁ, 25। ବନ୍ଧନୀ ଆରମ୍ଭ କରିବା। 2 ଏ ଫର୍ମୁଲା ଥିଲା, 2 ଏ, 2 ଇଣ୍ଟୁ ଏ ହେଲା ମାଇନସ୍ 2, 2 ଦୁଗୁଣେ 4, ମାଇନସ୍ 4। 2 ଏ ଥିଲା ନା, 2 ଇଣ୍ଟୁ ମାଇନସ୍ 2 କେତେ ହେଇଯିବ? ମାଇନସ୍ 4 ହେଇଯିବ। ତାର କ'ଣ? Plus n minus 1, n minus 1 ଯେ କେତେ? ମାନେ 50 ମାଇନସ୍ 1 ଯେ 49 ଇଣ୍ଟୁ ଡି ଥିଲା 3। ବୁଝିହେଲା? ଏବେ ଆସିବା 25 ଗୁଣନ ହେଲା 49 ଗୁଣନ 3 ଯେ କେତେ ହେଇଯିବ? 49 ଗୁଣନ 3 ଯେ ହେଇଯିବ କେତେ? 147, ନୁହେଁ କି? 147 ହେଲା। ତ କ'ଣ ହେଇଯିବ? ମାଇନସ୍ 4 ଗୁଣନ 100, ସରି, ମାଇନସ୍ 4 ଯୁକ୍ତ 147 ହେଲା। ୟାକୁ ସମାଧାନ କରିବା। 25କୁ 25 ରହିଲା, ଗୁଣନ 147 ମାଇନସ୍ 4 କେତେ ହେଇଯିବ? 143। ଠିକ୍ ଅଛି। 143ରେ 25 ଗୁଣି ଦିଅ, ଯାହା ବାହାରିବ ଏସ୍ 50 ଆମେ ଯେଉଁ ବାହାର କରାଯାଇଥିଲା, ତା ଉତ୍ତର ସେଇଟା ବାହାରିଯିବ। ହେଲା? ଠିକ୍ ଅଛି। ବୁଝିଲ ନା ବୁଝିଲାନି କୁହ। 25 ସହିତ 143 ଗୁଣି ଦିଅ, ଏସ୍ 50ର ମୂଲ୍ୟ ବାହାରି ପଡ଼ିବ। ବୁଝିହେଲା? କ୍ଲିଅର? ଏବେ ଆସିବା ସେହିପରି ଭାବରେ ହେଲା। ଏଫ୍ ଦେଲା କ'ଣ ଯେ ଯଦି T n is equal to 2 minus 3 n ହୁଏ, ଏସ୍ ଏନ୍ ନିର୍ଣ୍ଣୟ କର। ପିଲାମାନେ, ଯେଉଁ ଭଳିଆ ଟାଇପ୍ର ମୁଁ କରିକି ଆସିଲି ତୁମକୁ ଦୁଇଟା, ସେଇଭଳିଆ ହିଁ ହେବ। ତୁମେ ଏଠି ଟି 1 ବାହାର କରିବ, ଟି 2 ବାହାର କରିବ, ଟି 3 ବାହାର କରିଦେବ। ଟି 1 ବାହାର କଲେ କ'ଣ କରିବ? ଏ 2 ମାଇନସ୍ ହେଲା 3 ଇଣ୍ଟୁ 1, ତାହେଲେ 2 ମାଇନସ୍ 3 ଇଣ୍ଟୁ 3 ଯେ କେତେ ହେଇଯିବ? ଏ ଟି 1 ବାହାର କଲ, ଟି 1 ତାହେଲେ ଉତ୍ତର କେତେ ହେଇଯିବ କୁହ? -1। ଟି 2ଟା ବାହାର କର। ଟି 2 ବାହାର କଲେ କ'ଣ? 2 ମାଇନସ୍ 3 ଇଣ୍ଟୁ 2 ଯେ 3 ଦୁନେ 6, 2 ମାଇନସ୍ 6 ଯେ କେତେ ହେଇଯିବ? -4। ଠିକ୍ ଅଛି। ଏବେ ଟି 3 ବାହାର କର। ଟି 3 କେତେ ହେଇଯିବ କୁହ? 2 ମାଇନସ୍ ତ 3 3 3 3 9, ଠିକ୍। ତାହେଲେ କେତେ ହେଇଯିବ? -7। ଏବେ କେତେ ବାହାରିଲା କୁହ ଯେ -1, -4 ଏବଂ -7। ପ୍ରଥମ ପଦ କିଏ? -1। ଏବଂ ସାଧାରଣ ଅନ୍ତର କେତେ ହେଇଯିବ? ସାଧାରଣ ଅନ୍ତର କେତେ ହେଇଯିବ ଯେ ସାଧାରଣ ଅନ୍ତର କେତେ ହେଇଯିବ? -3, ନୁହେଁ କି? ସାଧାରଣତଃ କେତେ ହେଇଯିବ ଏମାନଙ୍କ ଭିତରେ? -3। ଏବେ ଏ ବାହାରିଗଲା -1, ସାଧାରଣ ଅନ୍ତର ହେଉଛି -3। ଏ ବାହାରିଲା କେତେ? -1। ସାଧାରଣ ଅନ୍ତର କେତେ, ମାନେ ଡିଟା କେତେ? -3। ଏବେ ତୁମେ ଏସ୍ ଏନ୍ ବାହାର କରିବ। ଏସ୍ ଏନ୍ର ଫର୍ମୁଲା କ'ଣ? ଏସ୍ ଏନ୍ର ଫର୍ମୁଲା କ'ଣ? N by 2, 2 a n minus 1 into d। ଠିକ୍ ଅଛି। ଏଇ ଜାଗାରେ କ'ଣ କରିବ? ଏଇ 2 ଇଣ୍ଟୁ -1 କରିଦେବ। ଏନ୍ ଜାଗାରେ ତ ଆମର କିଛି ଭ୍ୟାଲୁ ନାହିଁ। ଆମକୁ ଏସ୍ ଏନ୍ ବାହାର କରିବା ପାଇଁ କହିଛି, ଜେନେରାଲି ବାହାର କରିବା ପାଇଁ କହିଛି। ତେଣୁ ଏସ୍ ଏନ୍କୁ ଏନ୍ ସେମିତି ରଖିଦେଲ। ଡି ବାହାର ହେଇଛି କେତେ? -3। ସବୁ ଯାକ ପକେଇ ସମାଧାନ କରି ଏହାର ଉତ୍ତର ବାହାର କରିପାରିବ। ବୁଝିହେଲା? କିଛି ପ୍ରୋବ୍ଲେମ୍ ନାହିଁ। ହେଲା ତ? ଏଇଠି ଜିରେ ଗୋଟେ ବଢ଼ିଆ କ୍ୱେଶ୍ଚନଟା ଦେଇଛି। ଜିରେ ବଢ଼ିଆ କ୍ୱେଶ୍ଚନଟା ଦେଇଛି। କହିଲା S n is equal to n square, ତେବେ ଟି 15 କେତେ? S n is equal to n square, ତେବେ ଟି 15 କେତେ? ନା S n is equal to n square ଦେଇଛି ନା, ହେଲା ପିଲାମାନେ, ଆମକୁ ଟି ଏନ୍ ବାହାର କରିବା ପାଇଁ କହିଛି, ମାନେ ଟି ଏନ୍ ବାହାର କରିବା ପାଇଁ କହିଛି, ମାନେ ଟି 15 ବାହାର କରିବା ପାଇଁ କହିଛି, ନୁହେଁ କି? ତେବେ ଆମେ ଜାଣିଛେ ପିଲାମାନେ, ଦେଖ, ତୁମ ଉଦାହରଣ ତୁମକୁ କହିଥିଲି, T n is equal to S n minus S n minus one ଗୋଟେ ଫର୍ମୁଲା, ଠିକ୍ ଅଛି? କହିଥିଲି ନା କହିନଥିଲି? କହିଥିଲି। ଯଦି ଆମେ S n is equal to n square ଅଛି, ତେବେ ଏସ୍ 15 ଯେ କେତେ ହେଇଯିବ ଏଠି କହିଲ? 15ର ସ୍କୋୟାର ନୁହଁ କି? ଆରେ, S n is equal to n square ହେଉଥିଲା, ଏସ୍ 15 ଯେ କେତେ ହେଇଯିବ? 15 ସ୍କୋୟାର। ଏଇ କଥାକୁ ଲକ୍ଷ୍ୟ କର, ଠିକ୍, 15 ସ୍କୋୟାର ହେଇଯିବ। ସେହିପରି ଏସ୍ 14 is equal କେତେ ହେଇଯିବ କହିଲ? 14ର ସ୍କୋୟାର ନୁହେଁ କି? ସେହିପରି ଭାବରେ ମୁଁ ଏଇଠି ଭ୍ୟାଲୁ ପକେଇବି। T 15, T 15 is equal to ତାହେଲେ କ'ଣ ହେଇଯିବ? ଏସ୍ କ'ଣ ହେଇଯିବ? ଟି 15 is equal କ'ଣ? S 15 is equal to S, ଏଠି ଏନ୍ ମାଇନସ୍ ୱାନ୍ ଥିଲା, ମାନେ କ'ଣ? 15 ମାଇନସ୍ ୱାନ୍ ଯେ କେତେ ହେଇଯିବ? 14। ବୁଝିହେଲା? ତେବେ ଏସ୍ 15 କେତେ? 15ର ସ୍କୋୟାର ମାଇନସ୍ ଏସ୍ 14 କେତେ? 14ର ସ୍କୋୟାର ହେଲା। 15 ସ୍କୋୟାର ମାଇନସ୍ 14ର ସ୍କୋୟାର କରିଦିଅ। 15 ସ୍କୋୟାର ଯେ କେତେ ହେଇବ? 225। ମାଇନସ୍ 14ର ସ୍କୋୟାର ଯେ କେତେ? 196। Is equal to କେତେ ହେଇଯିବ କୁହ? ଆମର 225 ମାଇନସ୍ 196 କେତେ ହେଇଯିବ? 29। ଉତ୍ତର କେତେ ହେଇଯିବ? 29। କ୍ଲିଅର? କ୍ଲିଅର ହେଲା ନା ନାହିଁ କୁହ? ବୁଝିହେଲା? ଏବେ ସେ ଏଚ୍କୁ ଦେଖ। କହିଲା ଏକ ଏପିର ଏ ହେଉଛି ଦେଲା 3, ଡି ହେଲା 4, ଏସ୍ ଏନ୍ ଦେଇଦେଲା ଆମ କହିଲା 903 ଦେଇଦେଲା, ଏନ୍ କେତେ ବାହାର କରିବା ପାଇଁ କହିଛି। କିଛି ନାହିଁ ପିଲାମାନେ, ଏଇଥିରେ କିଛି ନାହିଁ। ଫର୍ମୁଲା ତୁମେ ତ ଜାଣିଛ। ଫର୍ମୁଲା ଜାଣିଛ କ'ଣ? S n is equal to n by two two a plus n minus one into d। ଏଇ ଫର୍ମୁଲା ଦ୍ୱାରା ତୁମେ ଉତ୍ତର ବାହାର କରିପାରିବ। ହେଲା? ତୁମେ ଏଠି କ'ଣ କରିପାରିବ? ତୁମେ ଏଠି କ'ଣ କରିବାର, ତଥାପି ତୁମକୁ କ୍ଲିୟରଫାଇ କରିକି ଦେଖାଇ ଦେଉଛି। ହେଲା, କ୍ଲିଅର କରିଦେଉଛି। ଦେଖ, କ'ଣ ଆମେ କହିଲା? ଆମେ ଫର୍ମୁଲା ଜାଣିଛେ ଯେ S n is equal to n by two two a plus n minus one into d। ତେବେ ଆମକୁ ଏଠି ଏସ୍ ଏନ୍ କେତେ ଦେଇଛି? 903। ଏଇଟାକୁ ଲକ୍ଷ୍ୟ କର, ଏଇଟାକୁ। ଏସ୍ ଏନ୍ କେତେ ଦେଇଛି? 903। 903 is equal to n by ଟୁକୁ N by two ରଖିଲ, ତାପରେ ଟୁ ଏ, ଏ କେତେ ଥିଲା? ତିନି। ଏଚ୍ର କ୍ୱେଶ୍ଚନ୍, ଏ କେତେ? ତିନି। ତାହେଲେ ତିନି ଦୁଗୁଣେ ଛଅ ହେଇଯିବ। ପ୍ଲସ୍ ଏନ୍ ତ ଆମର ଦେଇନାହିଁ କିଛି, ଏନ୍ ଭ୍ୟାଲୁ ବାହାର କରିବା ପାଇଁ, ତେଣୁ ଏନ୍ ମାଇନସ୍ ୱାନ୍ ରଖିଦେବା। ତାପରେ ଡି କେତେ ଦେଇଥିଲା ଆମକୁ? ଡି ଦେଇଥିଲା ଚାରି, ଇଣ୍ଟୁ ଚାରି ଲେଖିଦିଅ ଏଇଠି। ବୁଝିହେଲା? Is imply that 903କୁ 903 ରଖିଦେବ, ୟାକୁ ସିମ୍ପ୍ଲିଫାଇ କରିବ, କ'ଣ ହେଇଯିବ? ଯେହେତୁ ମୋ ଏନ୍ ବାଇ ଟୁକୁ ଏନ୍ ବାଇ ଟୁ ରହିଲା, ଛଅ ପ୍ଲସ୍ କ'ଣ ହେଇଯିବ? ଏଠି ଯେଉଁ ଚାରି ଅଛି, ଗୁଣନ କରିଦେଲେ କେତେ ହେଇଯିବ? ଫୋର୍ ଏନ୍ ମାଇନସ୍ ଫୋର୍। ତାପରେ is imply that 903କୁ 903 ରଖ, is equal to n by ଟୁକୁ N by two ରଖ। ଏଠି କ'ଣ ହେଇଯିବ? ଛଅ ମାଇନସ୍ ଚାରି କେତେ ହେଇଯିବ? ତାହେଲେ four n plus two ହେଇଯିବ। ବୁଝିହେଲା? ତାପରେ ତୁମେ ୟାକୁ ସମାଧାନ କର। କ'ଣ କରିବ ନା ଏନ୍ ଇଣ୍ଟୁ ହେଲା, ଏନ୍ ଇଣ୍ଟୁ ଏଠି କ'ଣ କରିବ ତୁମେ? ଏଇଠୁ ଗୋଟେ କାମ କରିବ, ଟୁ କମନ୍ ନେଇପାରିବ, ନୁହେଁ କି? Is imply that 903କୁ 903 ରହିଲା, is equal to n by ଟୁକୁ N by two ରହିଲା। ଏଇ ଜାଗାରେ ତୁମେ ଟୁ କମନ୍ ନେଇପାରିବ। ଟୁ କମନ୍ ରହିବ କେତେ ଆଉ କୁହ? ଟୁ ଏନ୍ ପ୍ଲସ୍ ୱାନ୍ ରହିବ, ନୁହେଁ କି? ଟୁ ଟୁ କ୍ୟାନସେଲ୍ ହେଇଗଲା। ଏବେ ରହିଲା କେତେ କୁହ? Is imply that ହେଲା, is imply that କ'ଣ ହେବ? 903କୁ 903 ରଖିବା, is equal to ହେଲା, ଏଠି କ'ଣ ଥିଲା? ଟୁ ଟୁ ତ କ୍ୟାନସେଲ୍ ହେଇଗଲା। ଏଠି ଏନ୍ ଥିଲା, ଏନ୍ ଇଣ୍ଟୁ କ'ଣ ହେଇଯିବ? Two n plus one, n into two n plus one, n into two n plus one। ଠିକ୍ ଅଛି? ବୁଝିପାରୁଛ ତ ସମସ୍ତେ? ତାପରେ ଆମେ ଏଇଠି କ'ଣ ନେକ୍ସଟ ପର୍ଯ୍ୟାୟରେ ଯିବା। ନେକ୍ସଟ ପର୍ଯ୍ୟାୟରେ କ'ଣ ଅଛି, କ'ଣ ହେବ ଦେଖ। ତାହେଲେ is imply that 903କୁ 903 ରଖିଲ, ଠିକ୍ ଅଛି। ଏଇଟାକୁ ଗୁଣନ କରିଦେବା। ଟୁ ଏନ୍ ଇଣ୍ଟୁ ଏନ୍ ଯେ କେତେ ହେଇଯିବ? ଟୁ ଏନ୍ର square plus n into one ଯେ କେତେ ହେଇଯିବ? ଏନ୍ କେ ଏନ୍ ହେଲା। ୟାକୁ ତୁମେ କ'ଣ କରିବ ନା 2n square plus 2n square plus କ'ଣ ଏନ୍, ଏଇ 903କୁ ଆର ସାଇଡ଼୍ ଗଲେ କ'ଣ ମାଇନସ୍ 903 ହେଇଯିବ, is equal to 0। ଏବେ ପିଲାମାନେ ଦେଖ, ଇଏ ଗୋଟେ ଦ୍ୱିଘାତ ସମୀକରଣ ହେଇଗଲା ନା? 2n square plus n minus 903। ୟାକୁ ଦ୍ୱିଘାତ ସମୀକରଣରେ ତୁମେ ଭାଙ୍ଗିକି କ'ଣ କରିବ? ତୁମେ ତାର ଏନ୍ର ଭ୍ୟାଲୁ ପାଇପାରିବ। ବୁଝିପାରିଲ ବୁଝିହେଲାନି କୁହ? ଆରାମସେ କରିପାରିବ ଏଟାକୁ। କ୍ଲିଅର? ଏବେ ସେ ଆଇରେ କ'ଣ କହିଛି? ଗୋଟେ ଏପିରେ ଡି ଦେଇଦେଲା ଏତିକି, ଏସ୍ 15 ଦେଇଦେଲା ଏତିକି, କହିଲା ଏ ବାହାର କରିବା ପାଇଁ କହିଛି। ପିଲାମାନେ, ସେଇଆ କିଛି କିଛି ଦରକାର ନାହିଁ। ସେଇ S n is equal to କ'ଣ? N by two, two a plus n minus one into d। ଏଇ ଫର୍ମୁଲା ପକାଇବ। ତୁମର ଏଠି କ'ଣ ଦେଲା? ଏ ଡି ଦେଇଦେଇଛି, ମାନେ ଡିର ଭ୍ୟାଲୁ ଦେଇଦେଇଛି, ହେଲା। ଏସ୍ 15 ଦେଇଦେଇଛି ତୁମର କେତେ? 285। ଏସ୍ 15 ଦେଇ 285, ଏର ଭ୍ୟାଲୁ ସେଇଠୁ ବାହାର କରିଦେବ, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ସେଇଭଳି ଜେ ବି ଦେଇଛି, ଟି 15 ଦେଇଦେଲା, ଏସ୍ 17 ବାହାର କରିବା ପାଇଁ କହିଛି। ଟି 15 ଦେଇଦେଲା ଆଉ ଟି 20 ଦେଇଦେଲା, ଏତିକି ଦେଇଦେଲା କେତେ? 50। ଟି 17 ବାହାର କରିବା ପାଇଁ କହିଛି। ବୁଝିଲା? ତୁମେ ନିଜେ ଏଇ ଦୁଇଟାକୁ ଟାସ୍କ ଦେଲି ତୁମକୁ, ଆଇ ଆଉ ଜେକୁ ଟାସ୍କ ଦେଲି, ତୁମେ ନିଜେ କରିବ। ଯଦି ନ କରିପାରିବ, ପରବର୍ତ୍ତୀ କ୍ଲାସ୍ରେ ମୁଁ ଆଲୋଚନା କରିଦେବି। ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା। ଆଜିର କ୍ଲାସ୍କୁ ଟିକେ ଏଣ୍ଡ କରିବା। ପରବର୍ତ୍ତୀ କ୍ଲାସ୍ରେ 10 ନମ୍ବର ଆମେ ଆଲୋଚନା କରିବା। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା।